ଦର୍ଶକ ବନ୍ଧୁ, ମଣିଷ ପେଟରୁ ବାହାରିଲା 187ଟି କଏନ। କର୍ଣ୍ଣାଟକରୁ ଆସିଛି ଏମିତି ଆଶ୍ଚର୍ଯ୍ୟ କଲା ଭଳି ଖବର। ପେଟରେ ଯନ୍ତ୍ରଣା ହେଲା, ବାନ୍ତି କରୁଥିଲେ ସମ୍ପୃକ୍ତ 58 ବର୍ଷୀୟ ଦ୍ୟାମାପା ନାମକ ବ୍ୟକ୍ତିବିଶେଷ। ଇଏ ରାୟଚୁର ଜିଲ୍ଲାର ହନାଗଲର ଶ୍ରୀ କୁମାରେଶ୍ୱର ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାଙ୍କର ଏଣ୍ଡୋସ୍କୋପି ହେଇଥିଲା, ଏକ୍ସରେ ହେଇଥିଲା। ପରେ ଜଣାପଡ଼ିଥିଲା ପେଟରେ ଏମିତି କିଛି ଜିନିଷ ରହିଛି ଏବଂ ତାକୁ ଅସ୍ତ୍ରୋପଚାର କରିବା ପରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ 1.2 କିଲୋ, ଅର୍ଥାତ୍ 1 କିଲୋ 200 ଗ୍ରାମର ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ 187ଟି କଏନ୍ ବାହାରିଥିଲା ତାଙ୍କ ପେଟରୁ। ଇଏ ଆଶ୍ଚର୍ଯ୍ୟ କଲା ଭଳି ଖବର। ଏବଂ ସମସ୍ତ ମୁଦ୍ରାକୁ ଯଦି ଆପଣ ଦେଖିବେ, ମିଶେଇବେ, 462 ଟଙ୍କା ପେଟ ଭିତରେ ଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ସିଜୋଫ୍ରେନିଆ ରୋଗରେ ପୀଡ଼ିତ, ଗିଳି ଦେଉଥିଲେ କଏନ୍ ଗୁଡ଼ିକ। ମାନସିକତା ଏଭଳି ସ୍ତରକୁ ଯାଇଥିଲା। ପେଟରେ ଥିଲା 56ଟି 5 ଟଙ୍କିଆ, 51ଟି 2 ଟଙ୍କିଆ ଏବଂ 80ଟି ଟଙ୍କିକିଆ ମୁଦ୍ରା। ଏବଂ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଏ ବ୍ୟକ୍ତି ବିଶେଷ ଜଣକ ଏମିତି 187ଟି କଏନ୍ ଗିଳି ଦେଇଥିଲେ। ଆମେ ଚର୍ଚ୍ଚା କରିବା ଏ ରୋଗକୁ ନେଇକି ଏବଂ ଏ ମୁଦ୍ରା ଗିଳିବାକୁ ନେଇକି। ମୋ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ସିଜୋଫ୍ରେନିଆ ରୋଗରେ ମଣିଷ କଏନ୍ ବି ଗିଳିଦେବ ଏବଂ 187 କଏନ୍ ପେଟରୁ ବାହାରୁଛି, ଆଶ୍ଚର୍ଯ୍ୟ କଲା ଭଳି ଖବର ସାର୍।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଖବର। ଆଉ ଏବଂ ଯେହେତୁ ପେସେଣ୍ଟ ଜଣେ ସିଜୋଫ୍ରେନିଆ ରୋଗୀ ଏବଂ ତାଙ୍କର କିଛି ମସ୍ତିଷ୍କ କାମ କରେନି, ସେ କଣ କରନ୍ତି କଣ ନ କରନ୍ତି ଏବଂ କୋଉଟା ଖାଇବା ଜିନିଷ କି ନ ଖାଇବା ଜିନିଷ ବି ଜାଣିପାରନ୍ତିନି। ଜଣା ପଡୁଛି କି ଦୀର୍ଘ 2ରୁ 3 ମାସ ହବ ସେ ପ୍ରାୟ ପ୍ରତିଦିନ ଏମିତି କଏନ ଖାଇ ଚାଲିଛନ୍ତି ଏବଂ ଧୀରେ ଧୀରେ ଯେତେବେଳେ ବହୁତ ଅଧିକ ମାତ୍ରାରେ ବଢିଛି ଏବଂ ତାଙ୍କର ପେଟ ପେନ୍ ହେଇଛି, ଏକ୍ସରେରୁ ଜଣା ପଡିଲା କି ହଁ, ମାନେ 187ଟା କଏନ ଅଛି, ଯେମିତି ଆପଣ କହୁଥିଲେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କା ଏଭଳିଆ କଏନ ଅଛି। ଏବଂ ସବୁଠୁ ଗୋଟେ ମୁଖ୍ୟ ଜିନିଷ ହଉଛି, ଏତେ ଦିନ ଗୋଟେ ଫରେନ୍ ବଡି ଗୋଟେ ରହିଲା ପରେ ବି ପେଟରେ, ହୁଏତ ଆମେ କହିପାରିବା ଗୋଟେ ସୌଭାଗ୍ୟର କଥା କି ତାଙ୍କୁ ସେମିତି କିଛି କମ୍ପ୍ଲିକେସନ ହେଇନି। କାରଣ ଯେତେବେଳେ କିଛି ଗୋଟେ ଇନସିଡେଣ୍ଟାଲି ଗୋଟେ କଏନଟା ଗିଳି ଦିଅନ୍ତି ଏବଂ ଗୋଟେ ଜିନିଷ ଆପଣ ଦେଖିବେ, ଯେତେବେଳେ ପେଟ ଭିତରକୁ ପଳେଇଛି ତ ସେଥିପାଇଁ ହୁଏତ ବେଶୀ କିଛି ସିମ୍ପଟମ୍ସ ହେଇନି। କିନ୍ତୁ ଏଇଟା ପ୍ରଥମେ ତଣ୍ଟି ପାଖରେ କିମ୍ବା ଇସୋଫାଗସରେ ଲାଗିଗଲେ ହଠାତ୍ ବହୁତ କିଛି ସିମ୍ପଟମ୍ସ ଆସିଯାଏ, ତଥା ଖାଦ୍ୟ ଖାଇବାର ଅସୁବିଧା ହବା, ତଣ୍ଟି ବହୁତ ପେନ୍ ହବା ଏବଂ ବିଭିନ୍ନ ଟାଇପର ଲିକେଜ ବି ହେଇପାରେ। ଏବଂ ଷ୍ଟୋମାକ ଯେତେବେଳେ ରହିଛି ଏତେ ଦିନ ଧରି ହେଲାଣି, କୌଣସି କମ୍ପ୍ଲିକେସନ ଯୋଉଟାକି ଆମେ ଦେଖୁ ଫରେନ୍ ବଡି ସଡନ ଖାଇଦେଲେ ହଠାତ୍ ଅବଷ୍ଟ୍ରକ୍ସନ ହେଇଯିବ, ଝାଡା ହବନି ଏବଂ ହୁଏତ ଷ୍ଟୋମାକ ପରଫୋରେସନ ବି ହେଇପାରେ, ପେରିଟୋନାଇଟିସ୍, ବିଭିନ୍ନ ପ୍ରକାର ଇନଫେକ୍ସନ ବି ହେଇପାରେ। ଯାହା ବି ହଉ, ଏସବୁ କିଛି କମ୍ପ୍ଲିକେସନ ଲାଗିନି, ଯେହେତୁ ସେ ଧୀରେ ଧୀରେ ସେ କଏନଟାକୁ ଖାଇଛନ୍ତି ଏବଂ ପ୍ରାୟତଃ 1.2, 1.5 KG ପାଖାପାଖି ତାଙ୍କ ଷ୍ଟୋମାକରେ କଏନ ଅଛି, ଯେହେତୁ ଷ୍ଟୋର ହେଇକି ଅଛି, ସେଥିପାଇଁ ହୁଏତ କିଛି ସିମ୍ପଟମ୍ସ ଦେଖାଏନି। ଏବଂ ସବୁଠୁ ମୁଖ୍ୟ କଥା, ତାଙ୍କୁ ସିମ୍ପଟମ୍ସ ଦେଖା ହେଲେ ବି ସିଏ ବି ଡେସ୍କ୍ରାଇବ କରିପାରିବେନି। ମତେ ଲାଗୁଛି କୋଉଠି ନା କୋଉଠି ପେଟ ବାରମ୍ବାର ବିନ୍ଧା ହବା କିମ୍ବା ବାନ୍ତି ଲାଗିବା କି ଝାଡାରେ ଅସୁବିଧା ହବା, ଏସବୁ ସିମ୍ପଟମ୍ସ ମଧ୍ୟ ହେଇପାରେ। ଯେହେତୁ ସେ ଜଣେ ସିଜୋଫ୍ରେନିଆ ରୋଗୀ, ସେଥିପାଇଁ ସେ ହୁଏତ କହିପାରି ନଥିବେ କି ତାଙ୍କ ଘର ଲୋକ ଜାଣିପାରିନଥିବେ। ଯେତେବେଳେ ଅତ୍ୟଧିକ ମାତ୍ରାରେ ପେନ୍ ହେଇଛି ତ ଜଣା ପଡିଛି ଯେ ଏତେ କଏନ ଅଛି। ଏବଂ ବହୁତ ଖୁସିର କଥା କି ଯେ ପୁରା ଓପନ ସର୍ଜରୀ କରି ସେଟାକୁ କଢାଯାଇଛି ଏବଂ ଡାକ୍ତରମାନେ ବି ସେତିକି ଏଫର୍ଟ ଦେଇଛନ୍ତି, ଯୋଉଟା କି ଏତେ ମାନେ କଏନ ଥିଲା ପରେ ବି 1.5 KG ପାଖାପାଖି କଏନ ଗୋଟେ ଗୋଟେ ସେମାନେ କାଢିଛନ୍ତି। ଓପନ ସର୍ଜରୀ ହେଇଛି, କାହିଁକିନା ଏଟା ତ ଏତେ କଏନ ଅଛି କି ଲାପ୍ରୋସ୍କୋପିକାଲି କରିବି ହବନି, ତ ଓପନ ସର୍ଜରୀ କରିଛନ୍ତି ଏବଂ ୱିଦାଉଟ୍ କିଛି କମ୍ପ୍ଲିକେସନ ହେଇଛି ଏବଂ ସେ ଲୋକ ବଞ୍ଚିଛି। ନିହାତି ଭାବରେ ତ ବହୁତ ଆଶ୍ଚର୍ଯ୍ୟଜନକ କଥା। ଏ ପ୍ରଥମ ଜିନିଷ ତ ସେମିତି କିଛି ଡେଞ୍ଜର କମ୍ପ୍ଲିକେସନ ଦୂରେ ବହୁତ ଭଲ ଭାବରେ ସର୍ଜରୀ କରାଯାଇଛି। ତେଣୁ ଏଠି ସବୁଠୁ ମୁଖ୍ୟ ଜିନିଷ ହେଲା, ଯୋଉମାନେ ଆମେ ଜାଣିବା କଥା କି ଯୋଉମାନେ ଘରେ ମାନସିକ ରୋଗରେ ଯୋଉମାନେ ପୀଡିତ ଅଛନ୍ତି, ସିଜୋଫ୍ରେନିଆ ରୋଗୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସାଇକୋଲୋଜିକାଲ, କେତେ ଆମେ ଧ୍ୟାନ ଦେବା ନିହାତି ଦରକାର। ମାନେ ଗୋଟେ ସିମ୍ପଲ ଜିନିଷ, ସେ ଜାଣିପାରନ୍ତିନି କି କୋଉଟା ଖାଦ୍ୟ ଖାଇବା ଜିନିଷ କି କୋଉଟା ନ ଖାଇବା ଜିନିଷ, ଏଡିବୁଲ ନନ୍ ଏଡିବୁଲ ସେ ଜିନିଷ ଜାଣିପାରନ୍ତିନି।
କିନ୍ତୁ ସାର୍, ଗୋଟେ ବି କଏନ୍ କୋଉଠି ଲାଗି ନାହିଁ ତଣ୍ଟିରେ ବା କୌଣସି ଜାଗାରେ, 187ଟି କଏନ୍ ସେ ଗିଳି ପକେଇଛନ୍ତି।
ହଁ, ସେଟା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ ତ ହୁଏତ ସାଇଜ ଟିକେ ଛୋଟ ଅଛି, ପ୍ରାୟତଃ ଇସୋଫାଗସ ଲାଖିବାଟା ଡିଫିକଲ୍ଟ। କିନ୍ତୁ ଯୋଉ ଟଙ୍କିକିଆ, 2 ଟଙ୍କିଆ କଏନ ବି ଖାଇଛନ୍ତି, ସେଇଟା ତ ହୁଏତ ମାନେ ତଣ୍ଟି ପାଖରେ ଲାଖିଗଲେ ତ ବହୁତ କିଛି ଅସୁବିଧା ହୁଏ। କିନ୍ତୁ ସେ ବୋଧେ ସେଟାକୁ ମାନେ ଖାଦ୍ୟ ଭାବିକି ତାକୁ ପୁରା ଭଲ ଭାବରେ ଖାଇଛନ୍ତି, ଯୋଉଟା କି କୋଉଠି ଅଟକି ପାରିନି। ଷ୍ଟୋମାକକୁ ପଳେଇ ଯାଇଥିବାରୁ ସେମିତି କିଛି ସିମ୍ପଟମ୍ସ ଆସିନି। ଯଦି ଆମର ଯୋଉ ଖାଦ୍ୟ ନଳୀ ଯୋଉଟା ତଣ୍ଟି ପାଖରୁ ଷ୍ଟୋମାକ ଯୋଉ ଇସୋଫାଗସ ଥାଏ, ସେଇଟା ବହୁତ ଛୋଟିଆ ବାଟ। ସେଠି ଯଦି ଲାଖିଯାଏ ତ ବହୁତ ପ୍ରକାର ସିମ୍ପଟମ୍ସ ହୁଏ, ବହୁତ ସମୟରେ ଚୋକିଂ ବି ହେଇଯାଏ ଏବଂ ଇସୋଫାଗସ ଫଟେଇକି ଲଙ୍ଗସ ବି ଇନଫେକ୍ସନ ବି ହେଇପାରେ। ତେଣୁ ସେଠି କିଛି ମାନେ ହେଇପାରିନି। ଧୀରେ ଧୀରେ ସେ କଣ ହେଇଛି, ବାଇ the time ସବୁ ଜିନିଷ ଷ୍ଟୋମାକୁ ପଳେଇ ଆସିଛି। ଏବଂ ଯେହେତୁ ଗୋଟେ ଦୀର୍ଘ ଦିନ ହେଲା ସେଇଟାକୁ ଖାଇ ଆସୁଛନ୍ତି, ତ ସେଥିପାଇଁ ସେମିତି କୌଣସି ଆକ୍ୟୁଟ ସିମ୍ପଟମ୍ସ ତାଙ୍କୁ ଦେଖାଦେଇନି। ହୁଏତ ମାନେ କହିପାରିବା ଟିକେ ଆଉ ବହୁତ ଦିନ ଯଦି ରହିଯାଇଛି, ହୁଏତ କିଛିଟା ଷ୍ଟୋମାକ ଅଲସର ହେଇଥାଇପାରେ କିମ୍ବା କିଛିଟା ଷ୍ଟୋମାକରେ ଇନଫେକ୍ସନ ବି ହେଇଥାଇପାରେ। କିନ୍ତୁ ସେମିତି କିଛି ତ ରିପୋର୍ଟରୁ ଜଣା ପଡୁନି ଯେ ସେମିତି କିଛି ତାଙ୍କୁ ସିଭିୟର କିଛି ହେଇଛି ବୋଲି। ଖାଲି ସେ
ସାର୍, ମୁଁ ସେ ଏକ୍ଜାକ୍ଟଲି ସେଇ କଥା ସାର୍ ପଚାରିବା ପାଇଁ ଚାହୁଁଥିଲି ଯେ ପରବର୍ତ୍ତୀ ସମୟରେ ଆର କିଛି ଅସୁବିଧା ଅଛି କି? ଯଦିଓ ଅସ୍ତ୍ରୋପଚାର ହେଇଛି, ଇନଫେକ୍ସନ ପାଇଁ ଡାକ୍ତର ମଧ୍ୟ ଔଷଧ ଲେଖିଥିବେ।
ନିଶ୍ଚିନ୍ତ ଦେଖନ୍ତୁ, ଇନଫେକ୍ସନ ହବାର ତ ବହୁତ ଚାନ୍ସ ରହିଛି, କାହିଁକିନା ଯଦି 2-3 ମାସ ହେଲାଣି ଯଦି ଗୋଟେ ଫରେନ୍ ବଡି ରହିଛି, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମର ଯୋଉ ଷ୍ଟୋମାକର ଯୋଉ ଲାଇନିଂ ଅଛି, ଯୋଉ ଆମର ଯୋଉ ପେଟ ପାକସ୍ଥଳୀର ଯୋଉ ଅଛି, ସେଠି ଯାହା ବି ହେଲେ ଅଲସର ହେଇଥିବ ଏବଂ ସେ ଅଲସର ହୁଏତ ପରବର୍ତ୍ତୀ ସମୟରେ ପରଫୋରେସନ ହେଇପାରେ କିମ୍ବା ଇନଫେକ୍ସନ ହେଇପାରେ। ତ ଅଲସର ତ ନିହାତି ଭାବରେ ଥିବ। ତ ସେଟାକୁ ସେମାନେ ଏଣ୍ଡୋସ୍କୋପି ମାଧ୍ୟମରେ ସେଟାକୁ ଟେଷ୍ଟ କରୁଛନ୍ତି ଏବଂ ତାକୁ ତ ରେଗୁଲାର ଫଲୋଅପ୍ ବି କରିବାକୁ ପଡିବ ଯେ କଣ ତାଙ୍କର ଆଗକୁ ରହୁଛି। କମ୍ପ୍ଲିକେସନ ହବାର ନିହାତି ମାନେ ଆଶଙ୍କା ରହୁଛି ଏବଂ ପରବର୍ତ୍ତୀ ସମୟରେ ଅଲଗା କମ୍ପ୍ଲିକେସନ ବାହାରିପାରେ। ଆପଣ କହିପାରିବେନି କି ଯେ ଏଇଟା ୱାନ୍ ଟାଇମ ହେଇଗଲା ବୋଲି। ଯଦି କୋଉଠି ନା କୋଉଠି ଟିକେ ଅସୁବିଧା, ସିଏ ବି ଷ୍ଟ୍ରିକ୍ଚର ହେଇକି ଷ୍ଟୋମାକ ଅବଷ୍ଟ୍ରକ୍ସନ ବି ହେଇପାରେ ଏବଂ ବହୁତ ସମୟ ଦେଖିଛେ ଏଇ ଯୋଉ ଗ୍ୟାଷ୍ଟ୍ରିକ ଆଉଟଲେଟ ଅବଷ୍ଟ୍ରକ୍ସନ ହେଇକି ପରବର୍ତ୍ତୀ ସମୟରେ କ୍ୟାନ୍ସର ବି ହବାର ବହୁତ ଆମେ ଦେଖିଛେ। ତେଣୁ ନିଶ୍ଚିନ୍ତ ଭାବରେ ତ ରହୁଛି କମ୍ପ୍ଲିକେସନ ଆଶଙ୍କା। ତେଣୁ ତାକୁ ତ ଡାକ୍ତରମାନେ ଅଛନ୍ତି, ରେଗୁଲାର ଫଲୋ ଅପ୍ କରିବେ, ବାରମ୍ବାର ଏଣ୍ଡୋସ୍କୋପି କରିବା, ଅଲ୍ଟ୍ରାସାଉଣ୍ଡ କରିବା, ଏସବୁ ମାଧ୍ୟମରେ ଜଣା ପଡିବ ଆଗକୁ କଣ।
ସାର୍, ଆଉ ଗୋଟେ ପ୍ରଶ୍ନ ଖାଲି ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ସିଜୋଫ୍ରେନିଆ ଏଥିରେ ରହିଛି, ସିଜୋଫ୍ରେନିଆ ରୋଗୀଙ୍କୁ ତାଙ୍କର ଯେଉଁ ପରିବାର ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ଆଉ କୋଉ ଦିଗରେ ଧ୍ୟାନ ଦେବେ? କ'ଣ କ'ଣ ସେମାନେ କରିବାର ଆଶଙ୍କା ବହୁତ ଅଧିକ ଅଛି?
ଦେଖନ୍ତୁ, ସିଜୋଫ୍ରେନିଆ ଗୋଟେ ବହୁତ ମାନେ ଗୋଟେ ରୋଗ, ଗୋଟେ ଭାଷ୍ଟ ରୋଗ। ସେଥିରେ ତାଙ୍କର ଗୋଟେ ଲୋକର ଚିନ୍ତା କରିବାର ଶକ୍ତି, ତା ଗୋଟେ ମାନେ ଗୋଟେ କୋଉଟା ଭଲ କୋଉଟା ଖରାପ, ଏଇ ସବୁ ଜିନିଷ ତାର ବହୁତ ବିଗିଡି ଯାଇଥାଏ। ବହୁତ ସମୟରେ ଏଇ ଯୋଉ ସାଇକେଟ୍ରିକ ରୋଗୀ ଅଛନ୍ତି, ସେମାନେ ଜାଣିପାରନ୍ତିନି, ବଡ ବଡ ସବୁ ସାର୍ପ ଅବଜେକ୍ଟ ନିଜକୁ କ୍ଷତ ବି କରିଦିଅନ୍ତି। ବହୁତ ଲୋକ ସୁଇସାଇଡ ବି ଆଟେମ୍ପ୍ଟ କରନ୍ତି, ବହୁତ ଟାଇପର ନେଗେଟିଭ ଥିଙ୍କିଂ ଆସିପାରେ। ତ ଏସବୁ ଜିନିଷ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାଙ୍କୁ ପ୍ରଥମେ ତ ସାଇକେଟ୍ରିଷ୍ଟ ଦେଖେଇକି ତାଙ୍କୁ ରେଗୁଲାର ମେଡିସିନ ତ ନିହାତି ଭାବରେ ଆରମ୍ଭ କରିବା କଥା। ମେଡିସିନ ଖାଇବା ଦ୍ୱାରା ତାଙ୍କର ଯୋଉ ସାଇକେଟ୍ରିକ ସିମ୍ପଟମ୍ସ କିଛି ମାତ୍ରାରେ ଦବିକି ରହିବ। ତ ଦ୍ୱିତୀୟ ଜିନିଷ, ତାଙ୍କୁ ବହୁତ ନଜରରେ ରଖିବାକୁ ପଡିବ। ଇଏ ତ କଏନ ଖାଇଦେଲେ, କାଲି ସକାଳୁ ହୁଏତ ସେ ନିଜକୁ ବି କ୍ଷତି କରିପାରନ୍ତି, ସୁଇସାଇଡ ବି କରିଦେଇ ପାରନ୍ତି। ତେଣୁ ଯାହା ବି ହେଲେ ତାଙ୍କ ଘର ଲୋକଙ୍କୁ ଜଗିବାକୁ ପଡିବ ଯେ ସେମିତି କିଛି ତାଙ୍କ ସିମ୍ପଟମ୍ସ ନ ହଉ ଏବଂ ସବୁ ମୁହୂର୍ତ୍ତରେ କଣ ଖାଉଛନ୍ତି, କଣ କରୁଛନ୍ତି, ତାଙ୍କ ରେଗୁଲାର ଯୋଉ ନିତ୍ୟକର୍ମ ଅଛି, କିଏ ନା କିଏ ଗୋଟେ କେୟାର ଗିଭର ତାଙ୍କର ଯୋଉ ରହୁଛନ୍ତି, ସେମାନଙ୍କୁ ରେଗୁଲାର ଦାୟିତ୍ୱ ନେବାକୁ ପଡିବ। ବେଳେ ବେଳେ ଆମେ ଦେଖିଛୁ ସିଜୋଫ୍ରେନିଆ ରୋଗୀ କିମ୍ବା ଅନ୍ୟାନ୍ୟ ଯେକୌଣସି ସାଇକିଆଟ୍ରି ରୋଗୀ ମାନେ ମେଡିସିନ ଖାଇକି ଷ୍ଟେବୁଲ ରୁହନ୍ତି, ତଥାପି ବି ସେମାନଙ୍କ ମାଇଣ୍ଡରେ।
ଆଜ୍ଞା ସାର୍, ସତର୍କ ରହିବା ଦରକାର ତାଙ୍କର ପରିବାର, ତାଙ୍କର ସମ୍ପର୍କୀୟ ମାନେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ସିଜୋଫ୍ରେନିଆ ରୋଗୀଟି 187ଟି କଏନ୍ ଗିଳି ଦେଇଛି ଏବଂ ସବୁଠୁ ଭଲ କଥା ହେଉଛି, ଆଶ୍ୱସ୍ତିକର କଥା ଯେ ଅପରେସନ କରିକି ଏହା ବାହାର କରାଯାଇଛି, କିନ୍ତୁ ପରବର୍ତ୍ତୀ ହୁଏତ କୌଣସି ଜଟିଳତା ଆସିପାରେ ପରବର୍ତ୍ତୀ ସମୟରେ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଠି ରଖିବା। ନମସ୍କାର।